କାଳର କରାଳ ଗର୍ଭରେ ଲୀନ ହୋଇଯିବ କେନ୍ଦ୍ରାପଡ଼ା ସୂର୍ଯ୍ୟଘଡ଼ି। ଐତିହ୍ୟ ସମ୍ପନ୍ନ କେନ୍ଦ୍ରାପଡ଼ା ସହରର ଅନ୍ୟତମ ସ୍ୱର୍ଣ୍ଣିମ ସ୍ମାରକୀ ଭାବେ ଏବେ ବି ରହିଛି ସୂର୍ଯ୍ୟଘଡ଼ି। କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହି ସ୍ମାରକୀ ଧ୍ୱଂସର ପାଦଦେଶରେ ପହଞ୍ଚି ରହିଛି। କେନ୍ଦ୍ରାପଡ଼ା ସହରରେ ବ୍ରିଟିଶ ଶାସନର ସ୍ମାରକୀ ବହନ କରୁଥିବା ଏହି ଘଡ଼ି ହୁଏତ ଆଉ କିଛି ବର୍ଷ ପରେ ଇତିହାସ ଗର୍ଭରେ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। 1887 ମସିହାରେ ଏକ ଶୁଭ ବେଳାରେ ନିଜର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ରିଟିଶ ଶାସନ ବ୍ୟବସ୍ଥା କେନ୍ଦ୍ରାପଡ଼ା ସହରର ମଧ୍ୟସ୍ଥଳରେ ଏହି ସୂର୍ଯ୍ୟଘଡ଼ି ସ୍ଥାପନ କରିଥିବାର ପ୍ରମାଣ ମିଳେ। ପ୍ରଥମେ କୁକିଟୋଲା ବନ୍ଦର ପ୍ରତିଷ୍ଠା ପରେ କେନ୍ଦ୍ରାପଡ଼ା ଅଞ୍ଚଳରେ ନିଜ ଶାସନ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ବ୍ରିଟିଶ ସରକାର ଯୋଜନା କରିଥିଲେ। ଫଳସ୍ୱରୂପ କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ ହୋଇଥିବା ଐତିହାସିକ ନିର୍ମାଣ ମଧ୍ୟରେ ଏହି ସୂର୍ଯ୍ୟଘଡ଼ି ଅନ୍ୟତମ। ତେବେ ଏହି ସୂର୍ଯ୍ୟଘଡ଼ି ଦ୍ୱାରା କେବଳ ଯେ ବ୍ରିଟିଶର ମାନେ ଉପକୃତ ହେଉଥିଲେ ତାହା ନୁହେଁ, ବରଂ କେନ୍ଦ୍ରାପଡ଼ା ସହର ଓ ଏହାର ଆଖପାଖ ଅଞ୍ଚଳ ଲୋକେ ସହଜରେ ସମୟ ଜାଣିପାରୁଥିଲେ। କାଳକ୍ରମେ ବ୍ରିଟିଶର ମାନେ ଦେଶ ଛାଡ଼ି ଚାଲିଯିବାରୁ ଏହି ଐତିହାସିକ ସ୍ମାରକଟି ଅବହେଳିତ ଅବସ୍ଥାରେ ବର୍ଷ ବର୍ଷ ଧରି ପଡ଼ି ରହିଥିଲା। କେନ୍ଦ୍ରାପଡ଼ା ଅବିଭକ୍ତ କଟକ ଜିଲ୍ଲାର ସବ୍ ଡିଭିଜନ ଭାବେ ମାନ୍ୟତା ପାଇଥିଲା। ତେବେ 90 ଦଶକରେ ଅବହେଳିତ ଭାବେ ପଡ଼ିଥିବା ଏହି ସ୍ମାରକଟିର ରକ୍ଷଣାବେକ୍ଷଣ ପ୍ରତି ସ୍ଥାନୀୟ କର୍ତ୍ତୃପକ୍ଷ ଆଗ୍ରହ ପ୍ରକାଶ କରିଥିଲେ। ଫଳସ୍ୱରୂପ ସୂର୍ଯ୍ୟଘଡ଼ିର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ଲୁହାର ବାଡ଼ ଲଗାଇ ଏହାର ସଂରକ୍ଷଣ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯତ୍ନର ଅଭାବରୁ ଏହି ସୂର୍ଯ୍ୟଘଡ଼ିଟି ପୁନର୍ବାର ଅବହେଳିତ ଅବସ୍ଥାକୁ ଚାଲିଯାଇଥିଲା। ସମ୍ପ୍ରତି ଏହି ସୂର୍ଯ୍ୟଘଡ଼ି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ଅଯତ୍ନ ଭାବେ ପଡ଼ି ରହିଛି। ତେବେ ଏହି ସୂର୍ଯ୍ୟଘଡ଼ିର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ସହ ପରବର୍ତ୍ତୀ ପିଢ଼ି ପାଇଁ ଏହାକୁ ସଂଗ୍ରହିତ କରି ରଖିବା ପାଇଁ ଆବଶ୍ୟକତା ରହିଛି। ଅବହେଳିତ ଭାବରେ ପଡ଼ି ରହିଥିବା ଏହି ସୂର୍ଯ୍ୟଘଡ଼ିର ରକ୍ଷଣାବେକ୍ଷଣ ପାଇଁ ବୁଦ୍ଧିଜୀବୀ ଏବଂ ସଚେତନ ଗୋଷ୍ଠୀ କ୍ଷୋଭ ପ୍ରକାଶ କରିଥିବା ବେଳେ ଏହି ସଂରକ୍ଷଣ ପାଇଁ ଦାବି କରିଛନ୍ତି। ତେବେ ଏ ନେଇ ଆମେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଥିଲୁ। ଏହି ଘଡ଼ିର ଆବଶ୍ୟକୀୟ ମରାମତି କରିବା ସହ ଏହାର ସଂରକ୍ଷଣ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ସାର୍, ଗୋଟେ ପ୍ରାଚୀନ ଐତିହ୍ୟ ସଂସ୍କୃତି ଥିଲା ଏଠି କେନ୍ଦ୍ରାପଡ଼ାର ସୂର୍ଯ୍ୟଘଡ଼ି, ସେ ବର୍ତ୍ତମାନ ଆଜି ବିଲୀନ ହେବାକୁ ବସିଛି। ଜିଲ୍ଲା ଯୋଜନା ପର୍ଯ୍ୟାଲୋଚନା କାର୍ଯ୍ୟାଳୟ କୋଠା ତାକୁ ଛାଇ କରିଦେଇ, ଯେଉଁଥିପାଇଁ ଆଜି ସୂର୍ଯ୍ୟ ଘଡ଼ି ସୂର୍ଯ୍ୟ ଅପେକ୍ଷାରେ। କ'ଣ ଏ ନେଇ ଆପଣ ପ୍ରତିକ୍ରିୟା ରଖିବେ?
ଦୁଃଖର ବିଷୟ ହେଉଛି ଯେ ଆମେ ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା ଯେଉଁଗୁଡ଼ା ତାକୁ ଆମେ ରକ୍ଷା କରିବାରେ ଆମେ ବିଫଳ ହେଉଛୁ। ଯେ 1887 ମସିହାରେ ବ୍ରିଟିଶର ରାଣୀ ଏଲିଜାବେଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶାରେ 5ଟି ଜାଗାରେ ହେଇଥିଲା, ତା ଭିତରୁ କେନ୍ଦ୍ରାପଡ଼ା ଅନ୍ୟତମ। ଏବଂ ସେଇଟା ହେଉଛି ସେତେବେଳକାର SDM officer ଆଗରେ, ଏଇଟା ପଛପଟେ ଥିଲା, ଅଫିସର ପଛପଟରେ ହେଇଥିଲା। ଆଗରୁ SDM ଅଫିସଟାର, ଏବେ ଯେଉଁ କଲେକ୍ଟର ଅଫିସ ହେଇଛି, କଲେକ୍ଟର ଅଫିସର ଆଗଟା ଯାହା ଅଛି, ଆଗରୁ SDM officer ଗେଟ୍ଟା ତା ପଛପଟରେ ଥିଲା। ତେଣୁ ଏଇ ସୂର୍ଯ୍ୟଘଡ଼ିଟା ପୋଷ୍ଟ ଅଫିସ ଏବଂ SDM office ମଝିଆମଝି ଗୋଟେ ଜାଗାରେ ଥିଲା କଣରେ। ଏବଂ ଏ ସମ୍ପର୍କରେ ଆମେ ଯେତେବେଳେ ତତ୍କାଳୀନ କଟକ କଲେକ୍ଟର ଜନ୍ ବିମ୍ସଙ୍କର ଲେଖାରୁ, ସେ ଲେଖାଟା ହେଉଛି ଯେ ବହିଟା ହେଉଛି ଯେ ଜଣେ ଶାସକର ସ୍ମୃତି, A Memories of Bengali Civilian, ସେ ବହି ଇଂରାଜୀ ଇଏ ବହିଟା ହେଉଛି ତାର ମୂଳ ବହିଟା। ସେଇ ବହିରେ ପଢ଼ିଲା ପରେ ଆମେ ଜାଣିଲୁ ଯେ ଗୋଟେ ସୂର୍ଯ୍ୟଘଡ଼ି ଏଇଠି ଅଛି ଏବଂ ସେଇଟା ହେଉଛି SDO, ସେତେବେଳକରେ SDO office, collector officer ପଛପଟରେ ଆଗପଟରେ ଅଛି। ଆମେ ତାକୁ ଖୋଜିଲୁ, କେତେଜଣ ଯୁବ ସମ୍ପ୍ରଦାୟ ବୁଦ୍ଧିଜୀବୀ ଖୋଜିଲୁ, ଖୋଜିକି ପାଇଲୁ ଏବଂ ଦେଖିଲା ବେଳକୁ ସେଠି ଲୋକେ ଝାଡ଼ା କରୁଛନ୍ତି ତାପରେ ବସିକି ଭୟଙ୍କର ଭାବରେ ଚାରିପଟରେ ଝାଡ଼ା। ଆମେ ଯାଇପାରିଲୁ ନାହିଁ। ତତ୍କାଳ କଲେକ୍ଟର, ସେତେବେଳେ ତତ୍କାଳୀନ କଲେକ୍ଟରଙ୍କୁ ଆସି ଭେଟିଲୁ। ଭେଟିଲା ପରେ କଲେକ୍ଟର ନିଜେ ଆମ ସହିତ ଚାଲିଗଲେ ଏବଂ ସେଟା ଦେଖିଲେ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେ ଗୋଟିଏ ଦିନ ଭିତରେ, 2 ଦିନ ଭିତରେ ତାକୁ ସଫାସଫି କରି ତାକୁ ବାଡ଼ ବୁଲେଇଲେ, ଲୁହା ବାଡ଼, ତାର ବାଡ଼ ବୁଲେଇବା କଥା ଯେମିତି ବୁଲେଇଲେ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ତାକୁ ଆଉ ଯେମିତି ଭାବରେ ବିକଶିତ କରିବା କଥା, ରକ୍ଷଣାବେକ୍ଷଣ କରିବା କଥା ଯେଉଁ ଢଙ୍ଗରେ, ଏବଂ ଗୋଟେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେବେ, ଯେମିତି ବାହାରୁ ଜଣେ ଆସିବ, ଆକୃଷ୍ଟ ହେଇକି ଏଠି ଦେଖିବ, କେତେକ ଗବେଷକ ଆସି ଏ ବିଷୟରେ ଆଲୋଚନା କରିବେ। କାରଣ କେବଳ ଏଇଟା କେବଳ ଓଡ଼ିଶାର ନଥିରେ ନାହିଁ, ଓଡ଼ିଶାର ବ୍ରିଟିଶ ରାଜର ନଥିରେ ନାହିଁ, ଏଇଟା ବ୍ରିଟେନର ର ବ୍ରିଟେନରେ ମଧ୍ୟ ତାଙ୍କ ନଥିରେ ଅଛି। ତେଣୁ ବିଶେଷ ବେଶୀ ବେଶୀ ଗବେଷକ ବି ଆସିବେ, ଆଲୋଚନା କରିବେ, ସେମାନେ ସବୁ ତର୍ଜମା କରିବେ, ୟା ପରେ ନୂଆ ନୂଆ ତଥ୍ୟ ଦେବେ, ତତ୍କାଳୀନ ତଥ୍ୟ ମଧ୍ୟ ଆସିବ। ସେଇଟା ମଧ୍ୟ ଯେମିତି ଢଙ୍ଗରେ କରିବା କଥା ଜିଲ୍ଲା ପ୍ରଶାସନ ତାକୁ କରୁନାହିଁ, ଯେଉଁଟାରେ କି ଆଜି ମଧ୍ୟ ସେଇ ସମାନ କଥା, ଲୋକେ ଝାଡ଼ା ଫେରୁଛନ୍ତି, ଲୋକେ ପରିସ୍ରା କରୁଛନ୍ତି, ରାତିରେ ରାତି ହେଲେ ସେଠି ମଦ ଖାଉଛନ୍ତି। ତାକୁ ବାଡ଼ ବୁଲେଇକି ଉପରକୁ ଉଠିବା କଥା ଯେମିତି ଭାବରେ ଯେଉଁ ଢଙ୍ଗରେ, ଏବଂ ତାକୁ ଯେମିତି ଢଙ୍ଗରେ ତାକୁ କରିବା କଥା, ଯେଉଁ ସେଟାକୁ ତାକୁ ଆହୁରି ଲାଇଟ୍ ବ୍ୟବସ୍ଥା କରିବା କଥା, ଇଏ ସମସ୍ତ କଥାଟା କରାଯାଇପାରିବ। କରିକି ସେଠି ବୋର୍ଡ଼ ମରାଗଲେ ନା ଫଳକ ମରାଗଲେ ଯେ ଏଇଟା ହେଉଛି ବ୍ରିଟିଶ ସମୟରେ ହେଇଥିଲା, 1887ରେ ଯେମିତି ଭାବରେ ହେଇଥିଲା, ତ ମରାଗଲେ ଲୋକେ ଆସିକି ଦେଖନ୍ତେ। ଜିଲ୍ଲା ପ୍ରଶାସନ ପାଖରେ ଆମେ ବାରମ୍ବାର ଏ ବିଷୟରେ ଦାବି କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏକୁ ରଖିବାରେ ହୁଗୁଳା ହେଉଛି। ସେଇ 5 ଦିନ, 10 ଦିନ, ମାସେ, 2 ମାସ, ତାପରେ ଯୋଗ ତାକୁ ସେଇ କଥା, ଏ ହେଉଛି କଥା, ଲୋକେ ସେମିତି ଭାବରେ ଚିରାଚରିତ ଭାବେ ପରିଷ୍କାର କରୁଛନ୍ତି। ଲୋକଙ୍କର ଦାୟିତ୍ୱ ହେଉଛି ଆମର ଐତିହ୍ୟକୁ ରକ୍ଷା କରିବା ଏବଂ ବିଶେଷ କରି ପ୍ରଶାସନର ଦାୟିତ୍ୱ ହେଉଛି ତାକୁ ରକ୍ଷା। ଆମେ ଦାବି କରିବୁ ଯେ ପ୍ରଶାସନ ତାକୁ ଏକ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଉ, ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ବିକଶିତ କରୁ, ଲାଇଟ୍ ବ୍ୟବସ୍ଥା କରୁ, ଏଇ କଥା ଆମେ କହୁଛୁ। ତେଣୁ ଜିଲ୍ଲା ପ୍ରଶାସନ ପାଖରେ ଏ ଦାବି ଆମେ ନିଶ୍ଚୟ ଭାବରେ ଦୃଢ଼ ଭାବେ ରଖିବୁ, ଏଇ ହେଉଛି କହିବା କଥା।
ଧନ୍ୟବାଦ।
ସାର୍, ସାରା ରାଜ୍ୟରେ ପାଞ୍ଚଟି ସୂର୍ଯ୍ୟଘଡ଼ି ଅଛି ବ୍ରିଟିଶ ଅମଳ, ତା ମଧ୍ୟରୁ ସାର୍ ଗୋଟିଏ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ସୂର୍ଯ୍ୟଘଡ଼ି। ସାର୍, ବିପର୍ଯ୍ୟୟ ଅବସ୍ଥାରେ ପଡ଼ିଲାଣି ସାର୍, ତା ପ୍ରତି କ'ଣ ପଦକ୍ଷେପ ନେବେ ସାର୍?
ନାଇଁ, ଆମେ ଇମିଡ଼ିଏଟଲି ତାକୁ ଦେଖିବୁ और ଯାହା ବି ରିପେୟାର କରିବା ଦରକାର ଅଛି ବା ଯାହା ବି ତାକୁ ଭଲ ତାର ମାନେ ପେରିଫେରି ଡେଭଲପମେଣ୍ଟ କରିବା ଦରକାର ଅଛି, ଇମିଡ଼ିଏଟଲି ସେଟାକୁ ଟେକଅପ୍ କରିବା।
କେନ୍ଦ୍ରାପଡ଼ାରେ ସାର୍ କେନ୍ଦ୍ରାପଡ଼ା ସାର୍ ଗୋଟେ ଐତିହ୍ୟ ସୂର୍ଯ୍ୟଘଡ଼ି ପୁରା ବିପର୍ଯ୍ୟୟ ଅନୁଷ୍ଠାନ ପଡ଼ିଲାଣି, ତା ରକ୍ଷଣାବେକ୍ଷଣ ଦାୟିତ୍ୱରେ?
ବିଲକୁଲ, ଯେମିତି ମୁଁ କହୁଛି, ତାର ମାନେ ରକ୍ଷଣାବେକ୍ଷଣ ଯଦି କିଛି ଅସୁବିଧା ହେଇଛି, ଇମିଡ଼ିଏଟଲି ତାକୁ ରେକ୍ଟିଫାଏ।
କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓମକାର ଟିଭି।